ହିତାଧିକାରୀଙ୍କ ଅଜାଣତରେ ପ୍ରଧନାମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଉଠାଣ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ବ୍ରଜଗଡ଼ ଗ୍ରାମର ଗୁରୁବାରୀ ମାଙ୍ଗଲିଙ୍କ ଆବାସ ଯୋଜନାର ପ୍ରାୟ 80,000ରୁ ଅଧିକ ଟଙ୍କା ତାଙ୍କ ଅଜାଣତରେ ଉଠାଣ ହୋଇଥିବା ସେ ସୂଚନା ଦେଇଛନ୍ତି। 2019 ମସିହାରେ ଗୁରୁବାରୀ ବାଙ୍ଗାଲିଙ୍କ ନାମରେ ପ୍ରଧନାମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ନମ୍ବର 1517, ସିରିଏଲ ନମ୍ବର OR4709968 ପାଇଥିଲେ। ଉକ୍ତ କାମ କରିବା ପାଇଁ ଗୁରୁବାରୀ କୋଷାଗୁମୁଡ଼ାର ଜଣେ ଠିକାଦାରଙ୍କୁ ଦେଇଥିଲେ। ଠିକାଦାର ଜଣକ ଅଧେ କାମ କରି ଛାଡ଼ି ଦେଇଛନ୍ତି ଓ ଉତ୍କଳ ଗ୍ରାମ ଶାଖା ବ୍ୟାଙ୍କରୁ ମ୍ୟାନେଜରଙ୍କ ସହାୟତାରେ 80,000ରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି ବୋଲି ଗୁରୁବାରୀ କହିଛନ୍ତି। ଘର ନଥିବାରୁ ସେ କୁଡ଼ିଆ ଘରେ ବହୁ ଅସୁବିଧାରେ ରହୁଛନ୍ତି। ଏହି ବାବଦରେ ଗୁରୁବାରୀ ସରପଞ୍ଚ, ୱାର୍ଡ ମେମ୍ବର ଓ ପିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ବିଷୟରେ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ସେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡ଼ିଓ ସତ୍ୟାନନ୍ଦ ମେହେର ଗଣମାଧ୍ୟମକୁ ଜଣାଇଛନ୍ତି। ନବରଙ୍ଗପୁରରୁ ଜୟଶ୍ରୀ ନାୟକ, ନ୍ୟୁଜ୍ ଓଡ଼ିଶା 24।
ଗୁରୁବାରୀ ମାଙ୍ଗଲି ବାବୁ।
କେନ୍ ଗାଁ ଏଇଟା?
ବଜରଗଡ଼।
ହେଲେ ମା, ତୋତେ ଘର କେତେ ଦିନ ହେଲା ଏ ଆଦିବାସୀ ଘର ମିଲତେ ରହିଲା?
ବର୍ଷ କାଲ ହେଲା ବାବୁ।
କାଟା କାଜେ ଏତିକି ଅଧା ହେଇକି ରହିଲା?
ଅଧା ହେଇକି ରହିଲା, ମୁଇଁ ବନାଇ ଦେସି ବୋଲି ବୋଲି ରହିଗଲି, ଆଇ ବନାଇ ନା ଦେଲା, କିଛି ନାହିଁ।
କୋନ ବନାଇ ନା ଦେଲା?
ଏ ଅବଦୁଲ।
ତୁଇ ନିଜେ ନା ବାନ୍ଧି କରି ଅବଦୁଲ କେ ଦେଲୁ ଅଛି ବାନ୍ଧବା?
ଅବଦୁଲ କେ ଦେଲି। ଆମେ ଗରିବ ଲୋକ, ଘର ବାନ୍ଧବି କି ମୁଇଁ ଡଗରେ କରି ଖାଇବି, କୁଲି ବୁତି କରି ବୋଲିଆ ତାକେ ଦେଲି। ତେବେ ହାଇ ମୋ ନିଚାରେ ଡାବୁ କସ ଉଠାଇ ଉଠାଇ ନେଇ ନେଇ କରି I ଖାଇଦେଲା। ଏବେ ଗଲି ଗୁନୁ ଦୁଇ ତିନି ଆର ଗଲି ଗୁନୁ ଖାଇ ବୋଲଛି ଅଛି ଜନ୍ତି ନେବି ସୈତି ନେ ପୁଣି ମୁଇଁ ଘର ନା ବନାଇ ଦେଇ ବୋଲଲା ବାବୁ। ମୁଇଁ କୋନ ପ୍ରକାର କରିବି ଏବେ ସାଙ୍ଗା ମୋକେ।
ହେଲେ ବ୍ୟାଙ୍କ ବାଲା ତୁଇ ନା ଯାଇକରି ତାକେ ଡାବି ଦେଲା?
ହଁ, ତାକେ ଦେଇଦେଲା ବେକ ବାଲା। ବେକ ବାଲା ପୁଣି ଯାଇକରି ବୋଲଲି ଗୁନୁ ହାଇ ତ ଆସି ଆସି ଉଠାଇ ନେଲା, କେନ୍ତା ନା ଦो ବୋଲା। ମୋର ପାସବୁକ୍ ଥାନ ତ ଲେଖା ସନ୍ଦକ ନିଆଏ ବାବୁ, ତମର ପଇସା ଉଠାଇଲା ମୋର ସନ୍ଦକ ନିଏ କି ବୋଟ ନିଆଏ ବୋଲିକରି ମୁଇଁ ବୋଲଲି ଯାଇକରି ଗୁନା ଏଇ ବେକ ବାଲା ମାନେ ଏମିତି ବୋଲିକି ବୋଲଲେ।
ହେଲେ ଏବେ ତୁଇ କେମିତି କରିବୁ ବୋଲି ଭାବୁଛୁ?
ଏବେ କେନ୍ତା କରିବି କି ମୋର ଘର କାଇଁ ଏମିତି ରହୁଆ କି ବନାଇ ଦଉଆ, ତାହେଲେ ମହାପ୍ରଭୁ ଜାନେ ଏଇଟା। ରେବି କି ଆଜ୍ଞା ମକେ ଘର ବନାଇ ଦେବା। ମୁଇଁ କୋନ ଅବସ୍ଥା ହୋଇକରି ମୁଇଁ ରେବି ବେ? ମୁଇଁ ବୁତି କୁଲି କରି ଖାଇବା ଲୋକ, ମୁଇଁ ଘର ବାନ୍ଧବି କି ମୁଇଁ ଓତନା ତଲେ ବାଡ଼ି ତଲେ ହୋଇକରି ଗଛ ତଲେ ମୁଇଁ ରାନ୍ଧି କରି ଖାଇବି ଆଜି ଗୋଟେ ତାମୁକେ ଟାଙ୍ଗି କରି। ମୋ କେନ୍ତା ଉପାୟ କରିଦଉ।
ଆପଣ କେତେ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର?
8 ନମ୍ବର।
ଆପଣଙ୍କ ୱାର୍ଡ଼କୁ ସରକାରଙ୍କ ତରଫରୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଘର ସାଙ୍କସନ୍ ହେଇଛି 18-19 ଆଉ 19-20 ମସିହାରେ?
ଆମର 8 ନମ୍ବର ତ ନେଇରିଛି ଆଜ୍ଞା ଗୋଟେ 40ଟା।
40ଟା?
ଆଜ୍ଞା।
ହେଲେ 40ଟାରୁ ଆପଣଙ୍କ ଘର କେତେ କମ୍ପ୍ଲିଟ୍ ହେଇସାରିଛି, ବିଲ୍ ହେଇସାରିଛି କେତେଟା?
ଆମର ସବୁ ସରିଗଲାଣି, ଏବେ ଗୋଟେ 20ଟା ମାରିଛି।
20ଟା ରହିଛି। 20ଟା ଭିତରେ ଇଏ ମାର ଘର ରହିଛି ନା ଇଏ କମ୍ପ୍ଲିଟ୍ ସରିଲାଣି?
ନାଇଁ, କମ୍ପ୍ଲିଟ୍ କ'ଣ ଆସିନି।
ଅଛି। ହେଲେ ଇଏ ଘରଟାର ସେ ମାର ଅଭିଯୋଗ କରୁଛି ଯେ ଏ ଘରଟା ଟୋଟାଲ ଅଧା କରିଦେଇକିରି ଯିଏ ଠିକାଦାର ଥିଲା ଅବଦୁଲ, ସେ ଛାଡ଼ି ଦେଇ ଯାଇଛି। ମା ଦୌଡ଼ି ଦୌଡ଼ି ସେ ଘର କାମ କରୁନି। ଆପଣ ୱାର୍ଡ଼ ମେମ୍ବର ହିସାବରେ ଏ ବିଷୟରେ କ'ଣ କହିବେ?
ମୁଁ କହିବି ଅବଦୁଲକୁ, ୱାର୍ଡ଼ ମେମ୍ବର ହିସାବରେ କହିବି, ସେଟା ବନେଇସି କି ନା ବନେଇ ମୁଇଁ କହିଦେବି। ନ ବନେଇଲା ଭିତରେ ତୋର ଅବସ୍ଥା କରିବୁ ବୋଲିବି।
ହେଲେ ଆପଣ ଏତିକି ଜାଣିଛନ୍ତି ନା ଆଉ କ'ଣ ଜାଣିଛନ୍ତି?
ଏତିକି ଏକା, ଏତିକି ଏକା।